ମନ୍ତ୍ରପାଠରେ ଦୁଲୁକୁଛି ବାଲିଯୁରୀ ଗାଁ। ଧୁମଧାମରେ ପାଳିତ ହେଉଛି ମହାଲକ୍ଷ୍ମୀ ପୂଜା। ଶଙ୍ଖ, ଝାଞ୍ଜ, ଦୁଲୁଦୁଲି ବାଦ୍ୟ, ଆଦିବାସୀ ନୃତ୍ୟ, ପଣ୍ଡିତଙ୍କ ମନ୍ତ୍ରପାଠରେ ଦୁଲୁକୁଛି ବରଗଡ଼ ଜିଲ୍ଲା ବାଲିଯୁରୀ ଗାଁର ମହାଲକ୍ଷ୍ମୀ ପୂଜା ମହୋତ୍ସବ। ମାଙ୍କ ପୂଜାରେ ଭେଦଭାବ ନ ରଖି ଏକାକାର ହୋଇଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। କରୋନା ମହାମାରୀର 2 ବର୍ଷ ପରେ ଏଥର କରୋନା କଟକଣା ମଧ୍ୟରେ ମହୋତ୍ସବକୁ ସଫଳ କରିବା ପାଇଁ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ମାର୍ଗଶିର ମାସରେ ମାଙ୍କ ପୂଜା ପାଇଁ ପାରମ୍ପରିକ କଳସ ସାଂସ୍କୃତିକ ଶୋଭାଯାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିବା ବେଳେ ଏଥର ଦେଶ ଓ ପୃଥିବୀରୁ କରୋନା ମହାମାରୀରୁ ମୁକ୍ତି ମିଳିବ, ସେ ନେଇ ସ୍ୱତନ୍ତ୍ର ଭାବରେ କରାଯାଇଛି ପୂଜାର୍ଚ୍ଚନା।
ଆମର୍ ପୂଜା 1997ନୁ ଷ୍ଟାର୍ଟ ହେଇକରି ଏଇଟା ପୂଜାକେ ଆମର 24 ବରଷ ହେଲା। ଆସନ୍ତା ବର୍ଷ ଆମର 25 ବରଷ ହେବା, ସିଲଭର ଜୁବଲି ମାନମୁ। ଲକ୍ଷ୍ମୀଙ୍କର ଆଶୀର୍ବାଦ ଯଦି ଥିବା, କରୋନା କଟକଣା ହଟିଥିବା, ଆର ବର୍ଷ ଧୁମଧାମ ସେ ପୂଜା ହେବା। ଏ ବର୍ଷ ଆମେ କୋଭିଡ଼-19ର ସେ ହିସାବେ ଆମେ ଚଲୁଛୁ, ମାସ୍କ ଫାସ୍କ ସବୁ କରି କରି ସବୁ ସେ ହିସାବେ ଚାଲିଛେ ପୂଜା। ଆମର୍ ପୂଜା ଦିନ ଆମର୍ ମାଙ୍କର ମଡ଼ା, ସୁଆଁଲି ଇତ୍ୟାଦି ଭୋଗ ଲାଗ୍ସି। ଆମେ ପଶୁ ବଲିକେ ବିରୋଧ କରସୁଁ।
ବରଗଡ଼ ସଦର ବ୍ଲକ ବାଲିଯୁରୀ ଗାଁ। ଗାଁରେ 95% ଲୋକ ଚାଷ କାମରେ ନିର୍ଭରଶୀଳ। ଚାଷୀ, ଗ୍ରାମବାସୀ, ଜିଲ୍ଲା, ରାଜ୍ୟବାସୀଙ୍କ ମଙ୍ଗଳ କାମନା ନେଇ 24 ବର୍ଷ ଧରି ଧୁମଧାମରେ ମାଙ୍କ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରିଆସୁଛନ୍ତି। ମାର୍ଗଶିର ମାସ ତୃତୀୟ ଗୁରୁବାରଠାରୁ 9 ଦିନ ଧରି ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ରକ୍ତ ବଦଳରେ ମାଙ୍କୁ ଦିଆଯାଏ ପଞ୍ଚଫଳ, କାକରା, ପିଠା, କ୍ଷୀର, ପୁରୀ ଭୋଗ।
ଆମର୍ ଗାଁର ଲକ୍ଷ୍ମୀ ପୂଜା କରୁଛୁଁ ଆମେ, 24 ବରଷ ହେଲାନ କରି କରି ଆସୁଛୁ। ଆଉ ଆଗ କମ୍ 40,000 ନୁ ନେଇକରି ପୂଜା ପାଠ କରୁଥିଲୁ, ଇହାଦେ 5 ଲାଖ ପର୍ଯ୍ୟନ୍ତ ଚାନ୍ଦା କରିକରି ସେ ପ୍ରଶାସନିକ ମାନେ ବି ସାହାଯ୍ୟ କରି ବସିଲେନ। ଆଉ ଆଗ୍କେ ଆଉ ଭଲ୍ ହେବା। ଇହାଦେ କରୋନା କଟକଣା କରି ନିୟନ୍ତ୍ରଣ ରଖିକରି ଏଇଥର ଭଲ୍ ଭାବେ କରିଛୁ। ଆମ ଗାଁର ଇ କଲଶ ଯାତ୍ରାଟା ବହୁତ ଫେମସ୍।
ନିଷ୍ଠାର ସହ ଭକ୍ତମାନେ ପୂଜା କଲେ ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ଏକ ବର୍ଷ କରୋନା କଟକଣା ନିୟମ ମଧ୍ୟରେ ପାଳିତ ହେଉଛି ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ମହୋତ୍ସବ। ଦେଶ ଓ ପୃଥିବୀରୁ କରୋନା ମହାମାରୀରୁ ମୁକ୍ତି ମିଳିବା ପାଇଁ ମାଙ୍କ ପାଖରେ କରାଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। 1997 ମସିହାରେ ଦେଶବାସୀ ଓ ଚାଷୀ ଭାଇଙ୍କ ମଙ୍ଗଳ କାମନା ଓ ଗାଁରେ ଭାଇଚାରା ଏକତା ସୃଷ୍ଟି କରିବା ପାଇଁ ବାଲିଯୁରୀ ଗାଁରେ ଆରମ୍ଭ ହୋଇଥିଲା ସର୍ବଜନୀନ ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ। ପ୍ରଥମ ବର୍ଷରେ ଖର୍ଚ୍ଚ ହୋଇଥିଲା 40,000 ଟଙ୍କା। ପୂଜା ମହୋତ୍ସବକୁ 24 ବର୍ଷ ପୂରିଛି। ଏ ବର୍ଷ ପୂଜା ମହୋତ୍ସବ ଖର୍ଚ୍ଚ 6 ଲକ୍ଷ ଟଙ୍କାରେ ପହଞ୍ଚିଛି। 9 ଦିନ ଧରି ଗାଁରେ ହୋଇଥାଏ ଭକ୍ତ, ଶ୍ରଦ୍ଧାଳୁ, ଅତିଥିଙ୍କ ଆଗମନ। ଗାଁର ପ୍ରତ୍ୟେକ ପରିବାର ଲାଗି ପଡ଼ିଛନ୍ତି ଅତିଥି ସତ୍କାର ଓ ସେବାରେ। ପୂଜା ମହୋତ୍ସବ ପ୍ରଥମ ଦିନରେ ପରମ୍ପରା ଅନୁସାରେ ଗାଁରୁ ବାହାରିଥିଲା ସାଂସ୍କୃତିକ କଳସ ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ, ଝାଞ୍ଜ, ଦୁଲୁଦୁଲି ବାଦ୍ୟ, ଆଦିବାସୀ ନୃତ୍ୟ ବାଦ୍ୟରେ ଦୁଲୁକି ଉଠୁଥିଲା ସମଗ୍ର ଅଞ୍ଚଳ। ମାର୍ଗଶିର ମାସରେ ମାଙ୍କ ପୂଜା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏଥର ମାଙ୍କ ପ୍ରତିମା ହୋଇଛି ବେଶ୍ ଆକର୍ଷଣୀୟ।
ଗାଁରେ ଲକ୍ଷ୍ମୀ ପୂଜା ହେସି ତୃତୀୟ ଗୁରୁବାର ଦିନ ଆରମ୍ଭ ହେଇକରି ଚତୁର୍ଥ ଗୁରୁବାର ଯାଏ, ଯେନ୍ଟାକି ଲାଷ୍ଟ ଗୁରୁବାର ଯାକ ହେସି। ଏନ୍ତାକି 8 ଦିନ ଯାକ ପୂଜା ହେସି, ବହୁତ ସୁନ୍ଦର ହିସାବେ ହେସି। ମାଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା କରାଯାଏସି। ଆଉ ଆମେ ମାଙ୍କୁ କ୍ଷୀରି, ପିଠା, ମଣ୍ଡା ଇତ୍ୟାଦି ବିଭିନ୍ନ ବିଭିନ୍ନ ପ୍ରକାରର ଭୋଗ ଲଗାଇ ଆସି, ଫଳମୂଳ ବି ମାଙ୍କର ଯେନ୍ଟା ପ୍ରିୟ ହେ ସେଟା ଲଗାଇ ଆସି। ଆଉ କରୋନାକେ ଦୃଷ୍ଟି ରଖିକିରି ଆମେ ମାଙ୍କ ଠାରେ ପ୍ରାର୍ଥନା କରସୁଁ ଯେ କେନ୍ଥେ ଏଇ କରୋନା ମହାମାରୀଟା ଏ ବିଶ୍ୱରୁ ହଟିଯାଉ ବୋଲି ମାଙ୍କୁ ପ୍ରାର୍ଥନା କରୁଛୁ ଆମେ।
24 ବର୍ଷ ଧରି ସର୍ବଜନୀନ ମା ମହାଲକ୍ଷ୍ମୀ ପୂଜା ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ପୂଜା କମିଟି ଦାବି କରିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, Institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.